ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର, 15 ଅକ୍ଟୋବର 2024, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସାଇବର ଠକ ପ୍ରତି ସାବଧାନ। ଜିମେଲକୁ ଟାର୍ଗେଟକରୁଛନ୍ତି ଏଆଇ ସ୍କାମର୍ସ। ଲୋକଙ୍କୁ ଠକିବା ପାଇଁ ସ୍କାମର୍ସ ମାନେ ନୂଆ ଉପାୟ ଖୋଜନ୍ତି। ବର୍ତ୍ତମାନ ସେମାନଙ୍କ ଜିମେଲ ବ୍ୟବହାରକାରୀଙ୍କୁ ଟାର୍ଗେଟକରୁଛନ୍ତି। ଜିମେଲ ମାଧ୍ୟମରେ ବ୍ୟବହାରକାରୀଙ୍କର ପରିଚୟପତ୍ର ଚୋରି କରିବା ଚେଷ୍ଟା କରାଯାଉଛି। ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ କାର୍ଯ୍ୟ ପାଇଁ ଜିମେଲ ବ୍ୟବହୃତ ହୁଏ। ଜିମେଲର ସୁରକ୍ଷା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଛୋଟ ଭୁଲ ଯୋଗୁଁ ଆପଣଙ୍କର ବ୍ୟକ୍ତିଗତ ସୂଚନା ବିପଦରେ ପଡ଼ିପାରେ। ଲୋକଙ୍କୁ ଠକିବା ପାଇଁ ସାଇବର ଅପରାଧୀମାନେ ଏଆଇ ଟେକ୍ନୋଲୋଜି ସାହାଯ୍ୟ ନେଉଛନ୍ତି। ସ୍କାମର୍ସ ମାନେ ଏଆଇ ସାହାଯ୍ୟରେ ଜିମେଲ ସହିତ ଟ୍ୟାମ୍ପରିଂ କରିବା ଚେଷ୍ଟା କରୁଛନ୍ତି। ସମ୍ପ୍ରତି କ୍ଲାଉଡ ଜୟଙ୍କ ପ୍ରତିଷ୍ଠା ଏପରି ଏକ ଅନୁଭୂତି ସେୟାର କରିଛନ୍ତି ଯେ କହିଛନ୍ତି ଯେ ଗତ ଏକ ସପ୍ତାହ ଧରି ତାଙ୍କ ଜିମେଲକୁ ବିଦେଶ ଆକ୍ସେସ୍ କରାଯାଉଥିବା ଦାବି କରିଛନ୍ତି। ତାଙ୍କ ଏକ କଲ୍ ଆସିଥିବା। ଯଦି ଆପଣଙ୍କର ଚାହାନ୍ତି ସେ ଆପଣଙ୍କ ସହିତ ନ ହୁଏ, ତେବେ ଏହା ଜରୁରୀ ଯେ ଆପଣ କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସୁରକ୍ଷା ଏବଂ ଗୋପନୀୟତାକୁ କେହି ବିପଦରେ ପକାଇ ପାରିବ ନାହିଁ। ନମ୍ବର 2, ନିର୍ଦ୍ଧାରିତ ସମୟ ଠାରୁ ବିଳମ୍ବରେ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାର ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରବିବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅନେକ ସ୍ଥାନରୁ ଅପସରିଗଲାଣି। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଘୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି। ସେହିପରି ବଲାଙ୍ଗୀର ଓ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଫେରିଯାଇଛି। ନମ୍ବର 3, ସେପ୍ଟେମ୍ବରରେ ବଢ଼ିଲା ହୋଲସେଲ ଦରଦାମ। ଭାରତର ହୋଲସେଲ ମୂଲ୍ୟ ସୂଚକାଙ୍କ ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ସେପ୍ଟେମ୍ବର ମୁଦ୍ରାସ୍ଫୀତି 1.84% ବୃଦ୍ଧି ପାଇଛି। ଅଗଷ୍ଟରେ 3.26% ବୃଦ୍ଧି ତୁଳନାରେ ସେପ୍ଟେମ୍ବର ଖାଦ୍ୟ ମୂଲ୍ୟ 9.5% ବୃଦ୍ଧି ପାଇଛି। ଅଗଷ୍ଟରେ 10% ହ୍ରାସ ତୁଳନାରେ ପନିପରିବା ମୂଲ୍ୟ 48.7% ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଶସ୍ୟ ମୂଲ୍ୟ 8.1% ବୃଦ୍ଧି ପାଇ ଏକ ମାସ ପୂର୍ବରୁ 8.4% ବୃଦ୍ଧି ପାଇଛି। ସେଭଳି ଉତ୍ପାଦ୍ୟ ଦ୍ରବ୍ୟର ମୂଲ୍ୟ ପୂର୍ବ ମାସରେ 1.2% ବୃଦ୍ଧି ତୁଳନାରେ 1.1% ବୃଦ୍ଧି ପାଇଛି। ଅଗଷ୍ଟ 0.7% ହ୍ରାସ। ଇନ୍ଧନ ଏବଂ ବିଦ୍ୟୁତ ମୂଲ୍ୟ 4% ହ୍ରାସ ପାଇଛି। ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିବା ପାଇଁ କିନ୍ତୁ ଅର୍ଥନୀତିର ଅଭିବୃଦ୍ଧିର ମନ୍ଥରତା ମଧ୍ୟରେ ହ୍ରାସ ପାଇବା ପାଇଁ ଦ୍ୱାର ଖୋଲିଥିଲା। ଅବଶ୍ୟ ମଧ୍ୟପୂର୍ବର ବିଷୟରେ ବ୍ୟାପକ ବିବାଦ ତୈଳ ମୂଲ୍ୟ ବ୍ୟାରେଲ ପିଛା $80 ବୃଦ୍ଧି କରିଛି ଏବଂ ଏହା ତୈଳ ଆମଦାନୀକାର ତଥା ଉପଭୋକ୍ତାଙ୍କ ତୃତୀୟ ଭାରତର ମୁଦ୍ରାସ୍ଫୀତିର ବୃଦ୍ଧି କରାଇପାରେ। ନମ୍ବର 4, ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ବିଭାଗ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବା ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ଏହା ସହ ଦଲାଲମାନଙ୍କ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ। ମଦ ଉଦ୍ଦେଶ୍ୟ ରଖି ଅବହେଳା କରିବା ଏବଂ ଏହାର ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକଙ୍କ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦୁର୍ନୀତି କଲେ ନିଜେ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଥିବା ସୁରେଶ ପୂଜାରୀ କହିଛନ୍ତି। ସୋମବାର ସମ୍ବଲପୁର ଡିଏସ୍ଆର୍ ଅଫିସର ଅଚାନକ ଗସ୍ତ ସମୟରେ ଏ କଥା କହିଛନ୍ତି ମନ୍ତ୍ରୀ। ଅଧିକାରୀଙ୍କୁ ତାଗିଦ କରି ସହ ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଛନ୍ତି। ନମ୍ବର 5, ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଡିପାର୍ଟମେଣ୍ଟ ଅଫ ଏକ୍ସପେଣ୍ଡିଚର ପକ୍ଷରୁ 2023-24 Payroll Non Predictable Linked Bonus ad hoc bonus ଦେବା ନେଇ ଘୋଷଣା କରାଯାଇଛି। ଏହି ବୋନସ ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀମାନେ 30 ଦିନର ପାରିଶ୍ରମିକ ବରାବର ଏହି ବୋନସ ମିଳିବ। ଗ୍ରୁପ ସି ଓ ଗ୍ରୁପ ବି ର ଅଣ ଗଜେଟେଡ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ସଶସ୍ତ୍ର ବଳର କର୍ମଚାରୀଙ୍କ ସମେତ କେନ୍ଦ୍ର ସରକାରଙ୍କର ବେତନ ଢାଞ୍ଚାର ପାଳନ କରୁଥିବା କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀମାନେ ମଧ୍ୟ ଏ ବୋନସ ପାଇବେ। ନମ୍ବର 6, ଏମିତି ଆଧାର କାର୍ଡକୁ ରଖନ୍ତୁ ସୁରକ୍ଷିତ। ବର୍ତ୍ତମାନ ସମୟରେ ଆଧାର କାର୍ଡ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଧାର କାର୍ଡକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ନଚେତ୍ ଆଧାର କାର୍ଡକୁ ବ୍ୟବହାର କରି ଠକାମି କରାଯାଇପାରିବ। କାରଣ ଆଧାର କାର୍ଡ ସହ ବ୍ୟାଙ୍କ ସମେତ ଅନେକ ସେବା ମଧ୍ୟ ଜଡ଼ିତ। ତେଣୁ ସୁରକ୍ଷିତ ନ ରଖି ଆଧାର କାର୍ଡକୁ ବ୍ୟବହାର କଲେ ଅନେକ କ୍ଷତି ସହ ଠକାମିର ଶିକାର ହେବାକୁ ପଡ଼ିଥାଏ। ଜାଣନ୍ତୁ, ଆଧାର କାର୍ଡର ଅସଲି ସଂଖ୍ୟା ବଦଳରେ ଭିଆଇଡିର ବ୍ୟବହାର କରନ୍ତୁ। ଏହା 16 ଅଙ୍କର ଏକ ଅସ୍ଥାୟୀ କୋଡ୍, ଯାହା ଆପଣଙ୍କର ବାସ୍ତବିକ ଆଧାର ନମ୍ବରକୁ ଲୁଚାଇ ରଖିଥାଏ। ଆଧାର କାର୍ଡରେ ଠିକଣା ରହିଥାଏ, ଏହା ସହ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଥାଏ। ଏହା ସୁରକ୍ଷିତ ରହିବା ଜରୁରୀ। ଏବେ ଆଉ ଚିନ୍ତା ନାହିଁ, କାରଣ ବର୍ତ୍ତମାନ ଆପଣ ଆଧାର ସଂଖ୍ୟାକୁ ଲକ୍ କରିପାରିବେ, ଯାହାଦ୍ୱାରା ଏହାକୁ ଭୁଲ ଉପାୟରେ କେହି ବ୍ୟବହାର କରିପାରିବେ ନାହିଁ। ଯେତେବେଳେ ବ୍ୟବହାର କରିବାକୁ ଚାହିଁବେ, ଏହାକୁ ଅନଲକ୍ କରିପାରିବେ। କେମିତି କରିବେ ଲକ୍ ଅନଲକ୍? ସର୍ବପ୍ରଥମେ ନିଜ ସ୍ମାର୍ଟଫୋନରେ ଏମ୍ ଆଧାର ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ଆଧାର ସହ ଜଡ଼ିତ ମୋବାଇଲ ନମ୍ବର ବ୍ୟବହାର କରନ୍ତୁ। ନମ୍ବର 7, ଗୁହାଳ ସଫା କଲେ ଏବଂ ଗୁହାଳ ଶୋଇଲେ ଭଲ ହେଇଯିବ କ୍ୟାନ୍ସର। ଗୁହାଳ ସଫା କଲେ ଏବଂ ଗୁହାଳ ଶୋଇବା ଦ୍ୱାରା କ୍ୟାନ୍ସର ଭଳି ଦୁରାରୋଗ୍ୟ ଦୂର ହୋଇପାରେ। ଏକଥା ଆମେ କହୁନୁ, ଉତ୍ତରପ୍ରଦେଶର ମନ୍ତ୍ରୀ ସଞ୍ଜୟ ସିଂ ଗଙ୍ଗୱାର ଦାବି କରିଛନ୍ତି। ଗାଈମାନେ ରହୁଥିବା ଗୁହାଳ ସଫା କରିବା ଏବଂ ସେଠାରେ ଶୋଇବା ଦ୍ୱାରା କ୍ୟାନ୍ସର ଭଲ ହୋଇପାରିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗାଈର ପିଠି ଥାପଡ଼ିବା ଦ୍ୱାରା ଉଚ୍ଚ ରକ୍ତଚାପ ଓ ବିପି ବି କମ ହୋଇପାରେ। ପାକାଡ଼ିଆର କାହ୍ନାରେ ଗୋଶାଳା ଉଦ୍ଘାଟନ ଅବସରରେ ଏପରି ଦାବି କରିଛନ୍ତି ମନ୍ତ୍ରୀ ସଞ୍ଜୟ ସିଂ ଗଙ୍ଗୱାର। ଏ ଗୋଶାଳା 55 ଲକ୍ଷ ଟଙ୍କା ନିର୍ମାଣ କରାଯାଇଛି। ବୁଲା ଗାଈର ସୁରକ୍ଷା କାହ୍ନା ଗୋଶାଳା ନିର୍ମାଣ ହୋଇଛି। ଏ ଗୋଶାଳାର ଉଦ୍ଘାଟନ କରି ଗଙ୍ଗୱାର କହିଛନ୍ତି, ଯଦି ରକ୍ତଚାପ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ଗାଈ ଅଛି। କାରଣ ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଗାଈର ପିଠି ଥାପଡ଼ାନ୍ତି, ତେବେ ତାଙ୍କର ରକ୍ତଚାପ ହ୍ରାସ ପାଇବ। ଏପରି କହିବା ଦ୍ୱାରା 20 ମିଲିଗ୍ରାମ ରକ୍ତ ଔଷଧ ଖାଉଥିଲେ ଏହା 10 ଗ୍ରାମ ମିଲିଗ୍ରାମ ଖସି ଆସିବ। ମାତ୍ର 10 ଦିନ ମଧ୍ୟରେ ଏ ପରିବର୍ତ୍ତନ ଦେଖିବାକୁ ମିଳିବ। କର୍କଟ ଉପଚାର ବାବଦରେ ଆଲୋଚନା କରି ସେ ଆହୁରି କହିଛନ୍ତି, ଯଦି ଜଣେ କର୍କଟ ରୋଗୀ ଗୁହାଳ ସଫା କରନ୍ତି ଏବଂ ସେଠାରେ ଶୁଅନ୍ତି, ତେବେ କର୍କଟ ମଧ୍ୟ ଭଲ ହୋଇପାରିବ। ଘଷି ଜାଳିଲେ ବି ମଶାଙ୍କଠାରୁ ମୁକ୍ତ ହୋଇପାରିବେ। ଗାଈଠାରୁ ଉତ୍ପାଦନ ହେଉଥିବା ସମସ୍ତ ଜିନିଷ କୌଣସି ନା କୌଣସି ଉପାୟରେ ଉପଯୋଗୀ। ବୁଲା ଗାଈଙ୍କ ସମସ୍ୟା କଥା ଉଠାଇ ମନ୍ତ୍ରୀ ସଞ୍ଜୟ ସିଂ କହିଛନ୍ତି, ଆମେ ଗୋମାତା ସେବା କରୁନାହାନ୍ତି, ଏଥିପାଇଁ ଆମ ଉପରେ କୌଣସି ନା କୌଣସି ପ୍ରକାର କ୍ଷତି ପହଞ୍ଚୁଛି। ଏଥିସହିତ ମୁସଲିମମାନଙ୍କୁ ଗାଈ କ୍ଷୀରର ସୁସ୍ୱାଦୁ ଖାଦ୍ୟ ସହ ଇଦ୍ ମନାଇବାକୁ ସେ ଅପିଲ କରିଛନ୍ତି। ସେ କହିଛନ୍ତି, ମୁସଲିମ ଭାଇ ଭଉଣୀମାନଙ୍କୁ ଗାଈ କ୍ଷୀରର ପ୍ରସ୍ତୁତ ସୁଖାଦ୍ୟ ସହ ଇଦ୍ ମନାଇବାକୁ ଅନୁରୋଧ କରୁଛନ୍ତି। ନମ୍ବର 8, କେନ୍ଦୁଝରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସ ଓ ମଣ୍ଡୁଆ ଅଭିଯୋଗ ଶୁଣାଣି କ୍ୟାମ୍ପରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କଲେ। ଭୁବନେଶ୍ୱର, 14/10/2024, ଓଡ଼ିଶା ସମାଚାର ବା ରଜତ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଲୋକ ଅଭିଯୋଗ ଶୁଣିବା ଧାରା ଜାରି ରହିଛି। ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତ ଶେଷ ଦିନର କେନ୍ଦୁଝର ସର୍କିଟ ହାଉସ ଓ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି କେନ୍ଦୁଝର ସର୍କିଟ ହାଉସ ଓ ମଣ୍ଡୁଆ କ୍ୟାମ୍ପ କାର୍ଯ୍ୟାଳୟଠାରେ ଜିଲ୍ଲାର ପ୍ରାୟ 250 ପାଖାପାଖି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କ ଅଭିଯୋଗ ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବେ ସେମାନଙ୍କଠାରୁ ଏହା ଗ୍ରହଣ କରି ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେବା ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କଲା ହେଜବୁଲା, ଚାରି ସେନା ନିହତ। ଇସ୍ରାଏଲ ଏବଂ ହେଜବୁଲା ମଧ୍ୟରେ ଯୁଦ୍ଧରେ ଜାରି ରହିଛି। ଏହି ଇସ୍ରାଏଲ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରିଛି ହେଜବୁଲା, ଯେଉଁଥିରେ ଚାରି ଜଣ ଇସ୍ରାଏଲି ସେନାଙ୍କ ମୃତ୍ୟୁ ହୋଇଛି, ପ୍ରାୟ 70 ସେନା ଆହତ ହୋଇଛନ୍ତି। ଇସ୍ରାଏଲର ସାମରିକ ବେସ୍ ଉପରେ ହେଜବୁଲାର ଆକ୍ରମଣ ଉପରେ ଆଇଡିଏଫ୍ ଏ ସୂଚନା ଦେଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ରବିବାର ରାତିରେ ଇସ୍ରାଏଲର ସାମରିକ ସେବା ବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଚାରି ଜଣ ସେନାଙ୍କର ମୃତ୍ୟୁ ହୋଇଛି, ଅନେକ ସେନା ଆହତ ହୋଇଥିବା ବେଳେ ଏହି ଆକ୍ରମଣରେ ନିହତ ସେନା ପରିବାରଙ୍କ ଆଇଡିଏଫ୍ ସମବେଦନା ଜଣାଇଛି। ଏହା ସହିତ ପରିବାର ଗୋପନୀୟତା ସମ୍ମାନ ଦେବା ପାଇଁ ଗୁଜବ ପ୍ରଚାର ନ କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ସେ ଆହତ ସେନା ନାମ ସେୟାର ନ କରିବାକୁ ନିବେଦନ କରିଥିଲେ। ନମ୍ବର 10, କାନାଡାର ହାଇ କମିଶନରଙ୍କୁ ପ୍ରତ୍ୟାହାର କଲା ଭାରତ, ଛଅ କୂଟନୀତିଜ୍ଞ ବହିଷ୍କୃତ। କାନାଡାର ଦୂତାବାସ ପ୍ରତ୍ୟାହାର କଲା ଭାରତ। ଘନେଇଲା ଭାରତ କାନାଡା କୂଟନୈତିକ ବିବାଦ। କାନାଡା ସ୍ଥିତ ଭାରତର ଅଧିକାଂଶ ଦୂତାବାସ ଓ ହାଇ କମିଶନର ଦୂତାବାସ ପ୍ରତ୍ୟାହାର କଲା ଭାରତ। କାନାଡାରୁ କୂଟନୀତିଜ୍ଞଙ୍କ ମଧ୍ୟରେ ପ୍ରତ୍ୟାହାର କଲା ଭାରତ। କାନାଡାର ସହ ବଢିଲା ତିକ୍ତତା। କାନାଡା ସହ ଭାରତର କୂଟନୈତିକ ସମ୍ପର୍କ ତିକ୍ତତା। ଭାରତୀୟ ହାଇ କମିଶନର ସଞ୍ଜୟ ବର୍ମାଙ୍କ ଦିଲ୍ଲୀ ଡାକରା। କାନାଡା ମାଟିରେ ଖଲିସ୍ତାନ ଆତଙ୍କବାଦୀ ପ୍ରତି ହତ୍ୟାକାଣ୍ଡ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି। ଏପଟେ ଭାରତର ଅବସ୍ଥିତ ଛଅ ଜଣ କାନାଡା କୂଟନୀତିଜ୍ଞଙ୍କୁ ଆସନ୍ତା 19 ତାରିଖ ସୁଦ୍ଧା ଦୂତାବାସ ଛାଡ଼ିବାକୁ ଆଜି ସିଧା ସିଧା କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟ। ହାଇ କମିଶନରଙ୍କ ସହ ସମସ୍ତ ଦୂତାବାସ କର୍ମଚାରୀଙ୍କୁ ଫେରିବାକୁ ନିର୍ଦ୍ଦେଶ। କାନାଡା ଚାର୍ଜ ଡି ଆଫେୟାର ସମନ କଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବର୍ତ୍ତମାନ କାନାଡା ସରକାରଙ୍କ ପ୍ରତି ବିଶ୍ୱାସ ନଥିବା କହିଲା ବୈଦେଶିକ ମନ୍ତ୍ରଣାଳୟ। ଏପଟେ ବୈଦେଶିକ ମନ୍ତ୍ରଣାଳୟରୁ ସମନ ପାଇଁ ଫେରିବା ପରେ ଭାରତ ସ୍ଥିତ କାନାଡା କୂଟନୀତିକ କହିଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ବାସ୍, ଆଜି ପାଇଁ ଖବରକୁ ଏଇଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପ୍ ଟୁ ଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।